ବଲାଙ୍ଗୀର ସହରର ବିକ୍ରମ ଛକ ଆଇସିଆଇସିଆଇ ବ୍ୟାଙ୍କ ସାମ୍ନାରୁ ବାଇକ୍ ଡିକି ଭାଙ୍ଗି ଦୁର୍ବୃତ୍ତ 2 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଘଟଣାଟି ବଲାଙ୍ଗୀର ସହରରେ ହଇଚଇ ସୃଷ୍ଟି କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜନଗହଳିପୂର୍ଣ୍ଣ ସ୍ଥାନରୁ ହୋଇଥିବା ଏହି ଲୁଟ୍ ଘଟଣାର ଦୃଶ୍ୟ ଏକ ସିସିଟିଭି କ୍ୟାମେରାରେ କଏଦ ହୋଇ ରହିଛି। ଶନିବାର ବଲାଙ୍ଗୀର ଟାଉନ ଥାନାରେ ଲୁଟ୍ର ଶିକାର ହୋଇଥିବା ଟିକ୍ରାପଡ଼ାର ଅଙ୍କୁର ପ୍ରସାଦ ହୋତା ଅଭିଯୋଗ କରିଛନ୍ତି ଯେ ଦିନ 11ଟା 40 ମିନିଟ୍ ସମୟରେ ସେ ଏସ୍ବିଆଇରୁ 2 ଲକ୍ଷ ଟଙ୍କା ଉଠାଇ ନିଜ ଗାଡ଼ି ଡିକିରେ ରଖିଥିଲେ। ସେ କୌଣସି କାମ ପାଇଁ ଡିକିରେ ପଇସା ରଖି ବାହାରକୁ ଆସିଥିଲେ ଏବଂ ବାହାରୁ ଆସି ଭିତରକୁ ଗଲାବେଳକୁ ସେ ଦେଖନ୍ତି ତ ତାଙ୍କ ବାଇକ୍ ଡିକି ଭାଙ୍ଗି ଯାଇଛି ଓ ସେଥିରେ ଥିବା 2 ଲକ୍ଷ ଟଙ୍କା ଗାୟବ ହୋଇଯାଇଛି। ସେ ହଠାତ୍ ଦୁର୍ବୃତ୍ତଙ୍କ ସନ୍ଧାନ ନ ପାଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଏଟିଏମ୍ ପାଖରେ ଥିବା ଏକ କିରାନା ଦୋକାନରେ ସିସିଟିଭି କ୍ୟାମେରାକୁ ଯାଞ୍ଚ କରିଥିଲା, ଯେଉଁଥିରେ ଏହି ଟଙ୍କା ଲୁଟ୍ ଘଟଣାର ଦୃଶ୍ୟ କଏଦ ହୋଇଥିଲା।
ତ ମୁଇଁ ଆଜି ସକାଳୁ ମୋର ପାର୍ଟି ପେମେଣ୍ଟ ଆଉ ଲେବର ପେମେଣ୍ଟ ଲାଗି ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚକୁ ଯାଇକି ପଇସା ୱିଡ୍ର କଲି। ୱିଡ୍ର କରିକି କିଛି ପଇସା ମୁଇଁ ପାର୍ଟି ପେମେଣ୍ଟ କରିକି ଆସିଲି। ତାପରେ ଲେବର ପେମେଣ୍ଟର ପଇସା ପ୍ଲସ୍ ଜଣକୁ ମୋତେ ପଇସା ଦେବାର ଥିଲା, ଲେବର ଗୁଡ଼ିକ ପଇସା ପକାବାର ଥିଲା, ସେଥିଲାଗି ଆଇସିଆଇସି ବ୍ୟାଙ୍କର ଏଟିଏମ୍କେ ଯାଇ ଗଲି। ଆମର ଟିକରାପଡ଼ା ଆଇସିଆଇସି ବ୍ୟାଙ୍କ ସେନ୍କେ ଗଲି। ସେନ ଏଟିଏମ୍ରେ ଯେତେବେଳେ ମୁଁ ପଇସା ଡିପୋଜିଟ୍ ଲାଗି କିଛି ପଇସା କାଢ଼ିଲି ମୋ ଡିକିରୁ, ବାକି ପଇସା ମୋ ଡିକିରେ ଥିଲା। ପାଖାପାଖି 2 ଲାଖ ଉପରକି ମୋ ଡିକିରେ ଥିଲା। ତ ମୁଇଁ ଯେତେବେଳେ ପଇସା କାଢ଼ିକିରି ଏଟିଏମ୍କେ ଡିପୋଜିଟ୍ କରିଗଲି, ତାର୍ ଭିତରେ ଦୁଇ ଲୋକ ଆସିକିରି ମୋ ଡିକିରୁ ତାଡ଼ିକିରି ପଇସା ନେଇକିରି ପଳେଇଛନ୍। ଏଇ ଜିନିଷଟା ଆଇସିଆଇସି ବ୍ୟାଙ୍କର ତଳେ ଯେନ୍ କିରାନା ଦୋକାନଟା ଅଛେ, ତାଙ୍କର ସିସି କ୍ୟାମେରା ଫୁଟେଜ୍ ଲାଗିଛେ, ସେଥିରୁ ମୁଇଁ ଦେଖିଲି ଆଉ ଜାଣବାର୍ ଲାଗି ପାଇଲି।
ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟରେ ଦେଖାଯାଉଛି ଯେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ଏଟିଏମ୍ କାଉଣ୍ଟରର କିଛି ଦୂରରେ ଅଟକିଥିଲେ। କଳା ଫୁଲ୍ ସାର୍ଟ ପିନ୍ଧିଥିବା ଯୁବକ ବାଇକ୍ରୁ ଓହ୍ଲାଇ ଟଙ୍କା ଥିବା ବାଇକ୍ ପାଖକୁ ଆସି ନିର୍ବିଘ୍ନରେ ଡିକି ଭାଙ୍ଗି ଟଙ୍କା ଲୁଟି ନେଉଛନ୍ତି। ଅନ୍ୟ ଜଣ ଯୁବକ ବାଇକ୍ ଷ୍ଟାର୍ଟ ରଖି ତା ନିକଟରେ ପହଞ୍ଚିବା ପରେ ଦୁହେଁ ଘଟଣାସ୍ଥଳରୁ ଫେରାର ହୋଇଯାଉଛନ୍ତି। ଏପରିକି ଦୁର୍ବୃତ୍ତ ହେଲମେଟ୍ ମଧ୍ୟ ପିନ୍ଧି ନାହାନ୍ତି। ତାଙ୍କ ବାଇକ୍ରେ ହେଲମେଟଟି ଝୁଲି ରହିଥିଲେ ମଧ୍ୟ ସେ ଖୁଲମଖୁଲା ଭାବରେ ଫେରାର ହୋଇଯାଉଛନ୍ତି, ଯାହା ସିସିଟିଭିରେ କଏଦ ହୋଇଛି। ପୋଲିସ ଏହି ସମସ୍ତ ଘଟଣାକୁ ଯାଞ୍ଚ କରୁଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।